ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ତାଲିବାନ ଅଧିକୃତ ଆଫଗାନିସ୍ତାନକୁ ଭାରତର ସହାୟତା। ଭାରତ ପ୍ରଥମ ଥର ପାଇଁ 1.6 ମେଟ୍ରିକ ଟନ୍ ଜୀବନ ରକ୍ଷକ ଔଷଧ ପଠାଇଥିବା ସୂଚନା ମିଳିଛି। ଲାଇଫ ଟାଇମ ବ୍ୟାନ ହେଲା ସିଗାରେଟ। ସିଗାରେଟକୁ ସର୍ବକାଳୀନ ନିଷିଦ୍ଧାଦେଶ ଜାରି କଲା ନ୍ୟୁଜିଲାଣ୍ଡ ବୋଲି ସୂଚନା ମିଳିଛି। ଆମେରିକାରେ ଭୟଙ୍କର ଝଡ଼। ଆମେରିକାର କେଣ୍ଟକିରେ ଭୟଙ୍କର ଝଡ଼ କାରଣରୁ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଝଡ଼ କାରଣରୁ କେଣ୍ଟକି ଗଭର୍ଣ୍ଣର ଏଣ୍ଡି ବେସିୟର ଜରୁରୀକାଳୀନ ଘୋଷଣା କରିଥିବା ସୂଚନା ମିଳିଛି। ବେଙ୍ଗାଲୁରୁରେ ମହିଳା ହକି ଚାମ୍ପିଅନସିପ୍ ପ୍ରତିଯୋଗିତା। ଓଡ଼ିଶା ପୋଲିସ ହକି ଟିମ୍କୁ ମିଳିଲା ବ୍ରୋଞ୍ଜ ପଦକ। ମହାରାଷ୍ଟ୍ରକୁ 6-0 ଗୋଲରେ ପରାସ୍ତ କରି ଓଡ଼ିଶା ତୃତୀୟ ସ୍ଥାନରେ ଥିବା ସୂଚନା ମିଳିଛି। ସରାୟୁ କେନାଲ ପ୍ରକଳ୍ପର ଉଦ୍ଘାଟନ। ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରାୟୁ କେନାଲର ଉଦ୍ଘାଟନ କରିଥିବା ସୂଚନା ମିଳିଛି। 9800 କୋଟି ଟଙ୍କା ବ୍ୟୟରେ ଏହି କେନାଲ ପ୍ରକଳ୍ପ କରାଯାଇଥିବା ସୂଚନାରୁ ପ୍ରକାଶ। ତାମିଲନାଡୁରେ ସିଡିଏସ୍ ବିପିନ ରାୱତଙ୍କ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଆନ୍ଧ୍ରପ୍ରଦେଶର ଲାନ୍ସ ନାୟକ ତେଜାଙ୍କ ପରିବାରକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତେଜାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିବା ସୂଚନା ମିଳିଛି। ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଏୟାରଲିଫ୍ଟ କରି ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ସେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବହୁ ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସ କରିବା ସହିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସୂଚନା ମିଳିଛି। ଏଥିସହିତ ବିଶ୍ୱ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିବା ସୂଚନାରୁ ପ୍ରକାଶ। ତାଙ୍କର ଏହି ଗସ୍ତ କାଳରେ ଉଭୟ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଥିବା ସୂଚନା ମିଳିଛି। ବିଧାନସଭା ବନ୍ଦକୁ ନେଇ ବିରୋଧୀ ରାଜଭବନରେ। ବିରୋଧୀ ଦଳ ସଦସ୍ୟମାନେ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଭେଟି ଫେରାଦ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଦର୍ଶନ ବସର ଶୁଭାରମ୍ଭ। ଆଜି ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଗଞ୍ଜାମ ଦର୍ଶନ ବସର ଶୁଭାରମ୍ଭ କରିଥିବା ସୂଚନା ମିଳିଛି। ଏହି ବସ୍ ଯୋଗେ ଜିଲ୍ଲା ତମାମ ସମସ୍ତ ଦର୍ଶନୀୟ ସ୍ଥାନକୁ ପର୍ଯ୍ୟଟକମାନେ ବୁଲି ଦେଖିବାର ସୁଯୋଗ ଉପଲବ୍ଧ ହେବ ବୋଲି ସୂଚନାରୁ ପ୍ରକାଶ। ବ୍ରହ୍ମପୁରରେ ମାତିଲେ ଲୁଟେରା। ବିବାହ ସିଜନ ଥିବାରୁ ସହରର ସବୁ କଲ୍ୟାଣୀ ମଣ୍ଡପରେ ଭିଡ଼। ଏହି ଭିଡ଼ ଭିତରେ ଲୁଟେରା ବି ସାମିଲ। କେଉଁଠି ମହିଳା ତ କେଉଁଠି ପୁରୁଷ। ଜଗି ଜଗି ଲୁଟୁଛନ୍ତି ମୂଲ୍ୟବାନ ବ୍ୟାଗ ଓ ଅଳଙ୍କାର ବୋଲି ସୂଚନା ମିଳିଛି। ସିସିଟିଭିରେ କଏଦ ହୋଇଥିବା ଏଭଳି ଏକ ଦୃଶ୍ୟକୁ ଆପଣମାନେ ଦେଖନ୍ତୁ।
ଖୋଲିଛି, ଖୋଲିଛି, ବନ୍ଦ କଲା ଏବେ ଖୋଲିଛି।
ଏଇଟା କି?
ହଁ, ଖୋଲିଥିଲା।
ଟିକେ ବ୍ୟାକ୍ କର।
ବ୍ୟାଗ ତଳୁ ଅଛି।
ପଛକୁ ନିଅ, ପଛକୁ ନିଅ।
ତା ମୁଡ ଆୟୁ, ମୁଡ ଆୟୁ।
ହଁ, ମାସ୍କ।
ରୋ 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 ଟିକେ।
ପଛକୁ ଟିକେ ନିଅନ୍ତୁ, ମାସ୍କଟା ଖୋଲିଛି।
ସିଏ ଏଣ୍ଟ୍ରାନ୍ସ ସେଠି ଛିଡା ହେଇ ଦେଖ।
ହଁ।
ସେ ବାହାର କ୍ୟାମେରା ଦେଖ, ସେ କପଡ଼େ ଗଲା।
ସେ ଏଣ୍ଟ୍ରାନ୍ସ ସେଠି ଛିଡା ହେଇଛି ନବା ପାଇଁ ବୋଲି।
ସେ କୋଉ
ହାଡ ହାଡ ହାଡ।
ଫାଷ୍ଟ ବାହାର କ୍ୟାମେରା, ସେ କପଡ଼େ ଗଲା ସେପଟେ ଫାଷ୍ଟ।
ଦେଖ, ସେ ଚେୟାର ଘୁଞ୍ଚେଲା।
ବାହାର କ୍ୟାମେରା ଦେଖ, ବାହାର କ୍ୟାମେରା ଦେଖ।
କୁଆଡେ ଯିବନି, କୁଆଡେ ଯିବନି।
ବାହାର କ୍ୟାମେରା ଦେଖ।
ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।